ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଥିବା କ୍ରାଇମବ୍ରାଞ୍ଚ ମାମଲାରୁ ରହିତାଦେଶ ପ୍ରତ୍ୟାହାର କଲେ ହାଇକୋର୍ଟ। 2020 ମସିହାରେ ଟାଟା ମୋଟର୍ସ ଲିମିଟେଡରେ ଚାକିରି କରାଇଦେବାର ମିଛ ପ୍ରତିଶ୍ରୁତି ଦେଇ ନିରୀହ ଗରିବ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିଲେ ଗୋପାଳପୁର ବିଧାୟକ, ବର୍ତ୍ତମାନର ବ୍ରହ୍ମପୁର ବିଜେପି ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ଓ ତାଙ୍କ ସହଯୋଗୀ ଆକାଶ ପାଠକ। ଟାଟା ମୋଟର୍ସ ଲିମିଟେଡ ତରଫରୁ କରାଯାଇଥିବା ଏତଲା ମୁତାବକ ଆକାଶ ପାଠକ କମ୍ପାନୀର ଜାଲ ଇମେଲ ଆଇଡି ତିଆରି କରିବା ସହ ନିଜକୁ ଏମଡି ପରିଚୟ ଦେଇ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ, ମୁଖ୍ୟତଃ ବ୍ରହ୍ମପୁର ଅଞ୍ଚଳର ବହୁ ଗରିବ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକେଇ କରିଥିଲେ। ଏହି ମାମଲା ଏବେ ବିଚାର ବିଭାଗୀୟ ମ୍ୟାଜିଷ୍ଟ୍ରେଟଙ୍କ ଅଦାଲତରେ ବିଚାରାଧୀନ ରହିଛି। ଯାହା ସୂଚନା ରହୁଛି, ଏହି ମାମଲାରେ ପ୍ରଦୀପ ପାଣିଗ୍ରାହୀ ଜେଲ୍ ମଧ୍ୟ ଯାଇଥିଲେ ଏବଂ ଉଚ୍ଚ ନ୍ୟାୟାଳୟ ଦ୍ୱାରା ସର୍ତ୍ତମୂଳକ ଜାମିନ ପାଇଥିଲେ। ହେଲେ ଆଦେଶନାମାରେ ଥିବା ସର୍ତ୍ତାବଳୀଗୁଡ଼ିକୁ ବାରମ୍ବାର ଉଲ୍ଲଂଘନ କରାଯାଉଛି। ମାନ୍ୟବର ଅଦାଲତ ଜାରି କରିଥିବା ସର୍ତ୍ତ ଯେପରି ଆସାମୀମାନେ ପ୍ରତି ତାରିଖରେ କୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ଥିବାବେଳେ ଏହାର ଉଲ୍ଲଂଘନ କରାଯାଇଛି। ଠିକ୍ ସେହିପରି ଜାମିନରେ ଥିବା ସମୟରେ ମାମଲାରେ ଜଡ଼ିତ କୌଣସି ବିବୃତ୍ତି ପ୍ରେସ୍ ଆଗରେ ରଖିବେ ନାହିଁ, କୌଣସି ପ୍ରେସ୍ ସାକ୍ଷାତକାର କରିବେ ନାହିଁ। ମାତ୍ର ବିଭିନ୍ନ ସମୟରେ ବିଭିନ୍ନ ଆଳରେ ପ୍ରଦୀପ ପ୍ରେସ୍ରେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ବିବୃତ୍ତି ରଖୁଛନ୍ତି, ଯେଉଁଥିପାଇଁ ତାଙ୍କର ଜାମିନ ଖାରଜ ହେବାରେ ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏଠି ଠକାମିରେ ଜଡ଼ିତ ଅନ୍ୟ ଅଭିଯୁକ୍ତ ଭି ସର୍ବେଶ୍ୱର ରାଓଙ୍କ ଦ୍ୱାରା ଦାୟର ହୋଇଥିବା ଏକ ପିଟିସନର ହାଇକୋର୍ଟ ଜାରି କରିଥିବା ରହିତାଦେଶକୁ ପ୍ରତ୍ୟାହାର କରିଛନ୍ତି। ଏହି ପରିପ୍ରେକ୍ଷୀରେ ବିଚାର ବିଭାଗୀୟ ଅଦାଲତରେ ବିଚାରାଧୀନ ଥିବା ମାମଲାରେ ଅଭିଯୁକ୍ତ ଆକାଶ ପାଠକ ପ୍ରଦୀପ ପାଣିଗ୍ରାହୀଙ୍କୁ କୋର୍ଟରେ ହାଜର ହେବାକୁ ପଡ଼ିବ। ଏବେ ଆସନ୍ତୁ ନଜର ପକାଇବା ଜାମିନ ଦେବାବେଳେ କ'ଣ ରହିଥିଲା ହାଇକୋର୍ଟଙ୍କ ସର୍ତ୍ତ, ଯାହାକୁ ପ୍ରଦୀପ ପାଣିଗ୍ରାହୀ ନିୟମିତ ଭାବେ ଅବମାନନା କରିଆସୁଥିଲେ। ଟାଟା ମୋଟର୍ସ ଠକେଇ ମାମଲାରେ ସାକ୍ଷୀଙ୍କୁ ପ୍ରଦୀପ ପ୍ରଭାବିତ କରିପାରିବେନି କି ପ୍ରମାଣପତ୍ର ନଷ୍ଟ କରିବାକୁ ଉଦ୍ୟମ କରିପାରିବେନି। ସେ ସିଧାସଳଖ କିମ୍ବା ପରୋକ୍ଷରେ କୌଣସି ସାକ୍ଷୀ କିମ୍ବା ମାମଲାରେ ଜଡ଼ିତ ଲୋକଙ୍କୁ ଧମକ ଚମକ ଦେଇପାରିବେ ନାହିଁ। ଯେବେ ଆବଶ୍ୟକ ହେବ ତଦନ୍ତକାରୀ ଅଫିସରଙ୍କ ନିକଟରେ ହାଜର ହୋଇ ତଦନ୍ତରେ ସହଯୋଗ କରିବେ। ସବୁ ତାରିଖରେ ଅଭିଯୁକ୍ତ କୋର୍ଟରେ ହାଜର ହେବେ। କୋର୍ଟଙ୍କ ବିନା ଅନୁମତିରେ ରାଜ୍ୟ ବାହାରକୁ ଯାଇପାରିବେ ନାହିଁ। ଅଭିଯୁକ୍ତ ତାଙ୍କ ପାସପୋର୍ଟ କୋର୍ଟରେ ଦାଖଲ କରିବେ। ଯଦି ପାସପୋର୍ଟ ନାହିଁ ତେବେ ତାହା ସତ୍ୟପାଠ ଜରିଆରେ କୋର୍ଟକୁ ଜଣାଇବେ। ମାମଲାରେ ଅଭିଯୁକ୍ତ ଗଣମାଧ୍ୟମକୁ କୌଣସି ସାକ୍ଷାତକାର କିମ୍ବା ମାମଲା ସମ୍ପର୍କିତ କୌଣସି ମନ୍ତବ୍ୟ ଦେଇପାରିବେ ନାହିଁ ବୋଲି ହାଇକୋର୍ଟ ସର୍ତ୍ତ ରଖି ଜାମିନ ପ୍ରଦାନ କରିଥିଲେ। ତେବେ ଜାମିନ ଦେବାବେଳେ କ'ଣ ରହିଥିଲା ହାଇକୋର୍ଟଙ୍କ ସର୍ତ୍ତ, ଯାହାକୁ ପ୍ରଦୀପ ପାଣିଗ୍ରାହୀ ନିୟମିତ ଭାବେ ଅବମାନନା କରିଆସୁଥିଲେ? ଟାଟା ମୋଟର୍ସ ଠକେଇ ମାମଲାରେ ସାକ୍ଷୀଙ୍କୁ ପ୍ରଦୀପ ପ୍ରଭାବିତ କରିପାରିବେନି କି ପ୍ରମାଣପତ୍ର ନଷ୍ଟ କରିବାକୁ ଉଦ୍ୟମ କରିପାରିବେ ନାହିଁ। ସେ ସିଧାସଳଖ କିମ୍ବା ପରୋକ୍ଷରେ କୌଣସି ସାକ୍ଷୀ କିମ୍ବା ମାମଲାରେ ଜଡ଼ିତ ଲୋକଙ୍କୁ ଧମକ ଚମକ ଦେଇପାରିବେ ନାହିଁ। ଯେବେ ଆବଶ୍ୟକ ହେବ ତଦନ୍ତକାରୀ ଅଫିସରଙ୍କ ନିକଟରେ ହାଜର ହୋଇ ତଦନ୍ତରେ ସହଯୋଗ କରିବେ। ସବୁ ତାରିଖରେ ଅଭିଯୁକ୍ତ କୋର୍ଟରେ ହାଜର ହେବେ। କୋର୍ଟଙ୍କ ବିନା ଅନୁମତିରେ ରାଜ୍ୟ ବାହାରକୁ ମଧ୍ୟ ଯାଇପାରିବେ ନାହିଁ। ଅଭିଯୁକ୍ତ ତାଙ୍କ ପାସପୋର୍ଟ କୋର୍ଟରେ ଦାଖଲ କରିବେ। ଯଦି ପାସପୋର୍ଟ ନାହିଁ ତେବେ ତାହା ସତ୍ୟପାଠ ଜରିଆରେ କୋର୍ଟଙ୍କୁ ଜଣାଇବେ। ମାମଲାରେ ଅଭିଯୁକ୍ତ ଗଣମାଧ୍ୟମକୁ କୌଣସି ସାକ୍ଷାତକାର କିମ୍ବା ମାମଲା ସମ୍ପର୍କିତ କୌଣସି ମନ୍ତବ୍ୟ ଦେଇପାରିବେ ନାହିଁ ବୋଲି ହାଇକୋର୍ଟ ସର୍ତ୍ତ ରଖି ଜାମିନ ପ୍ରଦାନ କରିଥିଲେ। କିନ୍ତୁ ଏସବୁ ସର୍ତ୍ତ ଗୁଡ଼ିକୁ ଅବମାନନା କରାଯାଇଥିବା ମଧ୍ୟ ନଜିର ରହିଛି, ଯାହାକି ଏବେ କୁହାଯାଉଛି ପ୍ରଦୀପ ପାଣିଗ୍ରାହୀଙ୍କୁ ଏବେ ବଡ଼ ଝଟକା। ଏଣିକି ଅଦାଲତରେ ନିୟମିତ ହେବେ ହାଜର। ଟାଳଟୁଳ କରୁଥିବାରୁ ସ୍ଥଗିତାଦେଶକୁ ହଟାଇଲେ କୋର୍ଟ। ପ୍ରଦୀପଙ୍କ ସହ ଅନ୍ୟ ଅଭିଯୁକ୍ତମାନେ ବି ହାଜିର ହେବେ। ଟାଟା ମୋଟର୍ସରେ ଚାକିରି କରାଇବା ନେଇ ଲୋକଙ୍କୁ ଚୁନା ଲଗାଇଥିବା ନେଇ ତାଙ୍କ ନାଁରେ ଅଭିଯୋଗ ହୋଇଥିଲା। ପୂର୍ବରୁ ମଧ୍ୟ ସେ ଜେଲ୍ ଯାଇଥିଲେ ଏବଂ ଜାମିନରେ ଯେତେବେଳେ ରହିଥିଲେ ଯେଉଁ ସର୍ତ୍ତଗୁଡ଼ିକ କୋର୍ଟଙ୍କ ତରଫରୁ ରହିଥିଲା ସେ ସର୍ତ୍ତ ଗୁଡ଼ିକ ସେ ମାନି ନାହାନ୍ତି। ସବୁ ସମୟରେ ଅବମାନନା କରିଛନ୍ତି ସର୍ତ୍ତକୁ। ଯାହା ଯାହା ସର୍ତ୍ତ ରହିଥିଲା ତାହା ଆପଣମାନେ ଦେଖୁଛନ୍ତି ଯେ କୋର୍ଟଙ୍କର କ'ଣ ସବୁ ସର୍ତ୍ତ ରହିଥାଏ, ଯାହାକୁ ପ୍ରଦୀପ ପାଣିଗ୍ରାହୀ ନିୟମିତ ଭାବରେ ଅବମାନନା କରିଆସୁଛନ୍ତି। ଟାଟା ମୋଟର୍ସ ଠକେଇ ମାମଲାରେ ସାକ୍ଷୀଙ୍କୁ ପ୍ରଦୀପ ପ୍ରଭାବିତ କରିପାରିବେ ନାହିଁ କି ପ୍ରମାଣପତ୍ର ନଷ୍ଟ କରିବାକୁ ମଧ୍ୟ ଉଦ୍ୟମ କରିପାରିବେ ନାହିଁ, ଏଭଳି ବିଭିନ୍ନ ନିୟମ ସର୍ତ୍ତାବଳୀ ମଧ୍ୟ ରହିଥିଲା। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯଯାତି ମହାନ୍ତି ଯୋଡ଼ି ହେଉଛନ୍ତି। ଯଯାତି, ପ୍ରଦୀପ ପାଣିଗ୍ରାହୀଙ୍କୁ ଏବେ ବଡ଼ ଝଟକା ବୋଲି କୁହାଯାଉଛି ଏବଂ ନିୟମିତ ଭାବରେ ସେ ଅଦାଲତରେ ମଧ୍ୟ ହାଜର ହେବେ ଏବଂ ଅନ୍ୟ ଯେଉଁମାନେ ସହଯୋଗୀ ରହିଥିଲେ ତାଙ୍କର ବା ଅଭିଯୁକ୍ତ ସେମାନେ ମଧ୍ୟ ହାଜର ହେବେ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ମୁଁ ଆପଣଙ୍କୁ ଆଉ ଟିକେ ସୂଚନା ଦେବା ପାଇଁ ଚାହିଁବି। ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନାମରେ ଦୁଇ ଦୁଇଟି ମାମଲା, ଚାରୋଟି ମାମଲା ରୁଜୁ କରାଯାଇଛି। ଭିଜିଲାନ୍ସ ପକ୍ଷରୁ ଗୋଟିଏ ଏବଂ କ୍ରାଇମବ୍ରାଞ୍ଚ ପକ୍ଷରୁ ତିନୋଟି କେସ୍ ମାମଲା ରୁଜୁ କରାଯାଇଛି। ଏ ଯେଉଁ ଏବେ ହାଇକୋର୍ଟ ରହିତାଦେଶକୁ ପ୍ରତ୍ୟାହାର କରିଛନ୍ତି, ସେ ହେଉଛି କ୍ରାଇମବ୍ରାଞ୍ଚ ମାମଲାରେ। ଡିସେମ୍ବର ମାସରେ କ୍ରାଇମବ୍ରାଞ୍ଚ ମାମଲା ରୁଜୁ କରିଥିଲା। ଡିସେମ୍ବର 4 ତାରିଖରେ ତାକୁ ତାଙ୍କ କ୍ୱାର୍ଟରରୁ ଗିରଫ କରାଯାଇଥିଲା। ତାଙ୍କ ପତ୍ନୀଙ୍କ ନାଁରେ, ସୁଜାତା ପାଣିଗ୍ରାହୀଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରାଯାଇଥିଲା ଏବଂ ମାମଲାଟି ଥିଲା ଠକେଇ, 419, 420, ଅପରାଧିକ ଷଡ଼ଯନ୍ତ୍ର 120 ବି। ନିଜ ଅଞ୍ଚଳର ଗରିବ ପିଲାଙ୍କୁ ଠକିକି ଚାକିରି ଦେବା ବାହାନା କହିକି ଲୋକଙ୍କୁ ଠକୁଥିଲେ, ପଇସା ଆଦାୟ କରୁଥିଲେ। ସେ ମାମଲାରେ ଆୟ ବହିର୍ଭୂତ ସମ୍ପତ୍ତି ମଧ୍ୟ ଠୁଳ କରିଥିବାର ଅଭିଯୋଗ ଭିଜିଲାନ୍ସ କରିଛି। 9 କୋଟି 18 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ଯାହା ତାଙ୍କ ଦେଖାଇଥିବା ରୋଜଗାରର 435% ଅଧିକା। କିନ୍ତୁ ସେ ଯେଉଁ କ୍ରାଇମବ୍ରାଞ୍ଚ ମାମଲାରେ ପ୍ରତିଦିନ ଯେଉଁ ସର୍ତ୍ତରେ ତାଙ୍କୁ ଜାମିନ ଦିଆଯାଇଥିଲା, ସେ ସର୍ତ୍ତରେ ସବୁଠୁ ପ୍ରମୁଖ ସର୍ତ୍ତ ଥିଲା କୌଣସି ଜାଗାରେ ପବ୍ଲିକ ଇଣ୍ଟରାକ୍ସନ୍ କରିବେ ନାହିଁ ଏ ମାମଲା ବାବଦରେ, ଗଣମାଧ୍ୟମକୁ ହେଉ କି ସାଧାରଣ ଜନତାଙ୍କ ପାଖରେ ହେଉ। କିନ୍ତୁ ଏବେ ଦେଖାଯାଉଛି, ଯେହେତୁ ସେ ପୁଣି ଥରେ ଦଳ ବଦଳାଇଛନ୍ତି, ବିଜୁ ଜନତା ଦଳରୁ ବହିଷ୍କାର ହେବା ପରେ ବିଜେପିକୁ ଯାଇଛନ୍ତି, ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ହେଇଛନ୍ତି, ତେଣୁ ଏବେ ସେ କେସ୍ ଯେହେତୁ ତାଙ୍କୁ ଅଡ଼ୁଆ ସୃଷ୍ଟି କରୁଛି, ଲୋକେ କେସ୍ ବିଷୟରେ ପଚାରୁଛନ୍ତି, ତେଣୁ ସେ କେସ୍ ବିଷୟରେ ଇଆଡ଼ୁ ସିଆଡ଼ୁ କହୁଛନ୍ତି ଗଣମାଧ୍ୟମରେ ଏବଂ ତାଙ୍କ ଲୋକଙ୍କ ପାଖରେ, ଯେଉଁଟାକି ଆଇନ ଯେଉଁ ଜାମିନ ପାଇଁ ସର୍ତ୍ତ ଥିଲା ତାର ସମ୍ପୂର୍ଣ୍ଣ ଉଲ୍ଲଂଘନ କରୁଛି। ତେଣୁ ୟାକୁ ବିଚାର କରିକି ହାଇକୋର୍ଟ କହିଛନ୍ତି, ଏଣିକି ଆଉ ଯେଉଁ ରହିତାଦେଶ ଥିଲା ସେ ରହିତାଦେଶକୁ ପ୍ରତ୍ୟାହାର କରାଗଲା। ଏଣିକି ପ୍ରତିଦିନ ରେଗୁଲାର ନିୟମିତ ତାରିଖରେ କୋର୍ଟରେ ହାଜର ହେବେ ଏବଂ ଯାହା ଯାହା ସର୍ତ୍ତ ଥିଲା ସବୁ ସର୍ତ୍ତ ମାନିବାକୁ ପଡ଼ିବ ପ୍ରଦୀପ ପାଣିଗ୍ରାହୀଙ୍କୁ। ଯଦି ସର୍ତ୍ତର ଉଲ୍ଲଂଘନ କରନ୍ତି ତାହେଲେ ଜାମିନ ପ୍ରତ୍ୟାହାର ହୋଇପାରେ, ପୁଣି ଥରେ ମଧ୍ୟ ଗିରଫ ହୋଇପାରନ୍ତି। ଏ ନିଶ୍ଚିତ ଭାବରେ ଆମେ କହିପାରିବା ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ଗୋଟେ ବଡ଼ ଝଟକା। ନିର୍ବାଚନ ଯେତେବେଳେ ଲଢ଼ୁଛନ୍ତି, ସେ ନିର୍ବାଚନୀ ମଇଦାନରେ ଅଛନ୍ତି, ଗୋଟେ ଅଦାଲତି ଝଟକା ଲାଗିଛି, ଯେଉଁଟା ତାଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିପାରେ। ଯଦି ଆଗକୁ ଏଇଭଳି ଆଚରଣ କରିବେ ତାହେଲେ ଜାମିନ ପ୍ରତ୍ୟାହାର ହେବ, ପୁଣି ଥରେ ମଧ୍ୟ ଗିରଫ ହେବାର ସମ୍ଭାବନା ଦେଖାଦେଉଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ନିର୍ଦ୍ଦେଶ ରହିଛି ନିୟମିତ ଭାବରେ ସେ ହାଜର ହେବେ, ଏ ନିୟମକୁ ମଧ୍ୟ ସେ ପାଳନ କରୁଛନ୍ତି ନା ଅବମାନନା କରୁଛନ୍ତି ତାହା ମଧ୍ୟ ଦେଖିବାକୁ ବାକି ରହିବ। ଯଯାତି,
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀ ସବୁବେଳେ ଗୋଟେ ଲ ବ୍ରେକର ବୋଲି ବାରମ୍ବାର ଆମେ ଦେଖି ଆସିଛନ୍ତି। ସବୁବେଳେ ଆଇନକୁ ହାତକୁ ନେବା, ଗାଳିଗୁଲଜ କରିବା, ମାରପିଟ କରିବା, ଏଭଳି କାର୍ଯ୍ୟକ୍ରମ ଆମେ ତାଙ୍କର ଅତୀତରେ ଦେଖିଛନ୍ତି। ଡିସେମ୍ବର 2020 ଯେବେଠୁ ସେ ଗିରଫ ହେଲେ ସେବେଠାରୁ ଏପର୍ଯ୍ୟନ୍ତ କେବେ ବି ସେ ଶାନ୍ତ ପଡ଼ିନାହାନ୍ତି। ତେଣୁ ଯଦି ହାଇକୋର୍ଟର ଛାଟ ପରେ ପୁଣି ଥରେ ସେ ତାଙ୍କ ସର୍ତ୍ତ ଯେଉଁ ଗାଇଡ଼ଲାଇନ୍ ଅଛି ବା ଯେଉଁ ଜାମିନର ସର୍ତ୍ତ ଅଛି ପୁଣି ଥରେ ଉଲ୍ଲଂଘନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ଅଡ଼ୁଆ ବଢ଼ିବ। ଏବଂ ତାଙ୍କର ଯଦି ଆଚରଣ ଉଚ୍ଚାରଣ ଦେଖିବେ ଆପଣ କିଛି ଦିନ ଧରି, ତାହେଲେ ଲାଗୁଛି ସେ କୌଣସି ଶୁଣିବା ଅବସ୍ଥାରେ ନାହାନ୍ତି। ଯେହେତୁ ନିର୍ବାଚନୀ ମଇଦାନରେ ଅଛନ୍ତି, ମିଛ ସତ କହି ଲୋକଙ୍କୁ ଭୁଆଁ ବୁଲେଇ ଭୋଟ ନେବା ପାଇଁ ପ୍ରଭାବିତ କରିବାର ଆଶଙ୍କା ମଧ୍ୟ ରହିଛି। ତେଣୁ ଯଦି ଏଭଳି କରନ୍ତି ତାହେଲେ ନିଶ୍ଚିତ ଭାବରେ ହାଇକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ତାହେଲେ ଜାମିନ ପ୍ରତ୍ୟାହାର କରାଯିବ। ତା ଫଳରେ ପୁଣି ଥରେ ମଧ୍ୟ ପ୍ରଦୀପ ପାଣିଗ୍ରାହୀ ଗିରଫ ହେବାର ସମ୍ଭାବନା ଦେଖାଦେଉଛି। କିନ୍ତୁ ପ୍ରଦୀପ ପାଣିଗ୍ରାହୀ କେତେ ସଂଯମତା ଆଚରଣ କରିବେ, ଆଇନର ନିୟମକୁ କେତେ ମାନିବେ, କୋର୍ଟର ନିର୍ଦ୍ଦେଶକୁ କେତେ ପାଳନ କରିବେ, ତା ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିବ। ବିଜୟଲକ୍ଷ୍ମୀ,
ନିଶ୍ଚିତ ଭାବରେ ଯଯାତି ଆପଣ ଯେମିତି କହୁଛନ୍ତି, କିନ୍ତୁ ଏଠି ପ୍ରଦୀପଙ୍କର ଭାଗ୍ୟ ଆଗକୁ କ'ଣ ରହୁଛି ତାହା ତ କୋର୍ଟ ନିଶ୍ଚିତ ଭାବରେ ନିର୍ଣ୍ଣୟ କରିବେ ଏବଂ ଯେଉଁ ନିୟମାବଳୀ ଗୁଡ଼ିକ ତାଙ୍କୁ ପାଳନ କରିବା ଉଚିତ ସେସବୁକୁ ସେ ସଠିକ୍ ଭାବରେ ପାଳନ କରୁଛନ୍ତି କି ନାହିଁ, ସର୍ତ୍ତଗୁଡ଼ିକୁ ମାନୁଛନ୍ତି କି ନାହିଁ, ତା ଉପରେ ମଧ୍ୟ ବିଶେଷ ନଜର ରହିବ। ଏସବୁ ଭିତରେ ମଧ୍ୟ ଯଦି ଆମେ ଦେଖିବା ବର୍ତ୍ତମାନ ସମୟରେ କିନ୍ତୁ ଯେଉଁ କୋର୍ଟରୁ ତାଙ୍କୁ ଗୋଟେ ବଡ଼ ଝଟକା ଲାଗିଛି।